ନମସ୍କାର ଭାଇ ଭଉଣୀମାନେ, ଆଜି ମୁଁ ଆପଣମାନଙ୍କୁ ମୋର ଜଣା ଅଜଣା ଚ୍ୟାନେଲକୁ ସ୍ୱାଗତ କରୁଅଛି। ଆଜି ଆମେ ଦେଖିବା ନବମ ଶ୍ରେଣୀରେ ଥିବା ତ୍ରିକୋଣମିତି ଅନୁଶୀଳନୀ 7.1 ବିଭାଗ 1 ନମ୍ବର ଭିଆଇକୁ ଆମେ ପ୍ରଥମେ ନେବା। ଦେଖନ୍ତୁ, ଏଠି ପ୍ରଶ୍ନ ଅଛି। ଏଇଟା ସର୍ଟ କୋଶ୍ଚିନ୍ଟା, ସର୍ଟ କୋଶ୍ଚିନ୍କୁ ଆମେ ସରଳ କରିବା। ଏଇଟା ପୁଣି ଦେଇଛି ବନ୍ଧନୀରେ କିଛି ଉତ୍ତର, ସେଇଠୁ ଆମେ ବାଛିକି ଲେଖିବା। ଆମ ପିଲାମାନେ କ'ଣ କରନ୍ତି ନା, କେଉଁ ଗାଇଡ଼ରୁ ସେମାନେ ବାଛିକି ଲେଖିଦିଅନ୍ତି ଆଉ ଘୋଷି ଦିଅନ୍ତି। କିନ୍ତୁ ଆମେ ସେମିତି ନ କରିକି ୟାକୁ କଷିକି ଆମେ ଉତ୍ତର ବାହାର କରିବା। ଦେଖନ୍ତୁ, ଏଠି ଆମେ ଲେଖିପାରିବା tan square theta equal to, ଆମେ ଲେଖିପାରିବା cosec square theta, sorry, tan square theta equal to ଆମେ ଲେଖିପାରିବା sec square theta minus 1 plus cot square theta equal to cosec square theta minus 1। ପୁଣି ୟାକୁ ଆମେ ବନ୍ଧନୀ ଫିଟେଇ ଦେବା। ଦୁଇଟାକୁ ପ୍ଲସ୍ ଅଛି, ବନ୍ଧନୀ ଫିଟେଇ ଦେଲେ ମାଇନସ୍ ଅଛି ଯେହେତୁ ସବୁଯାକ ମାଇନସ୍ ହେଇଯିବ। Minus cosec square theta minus sec square theta। ଦେଖନ୍ତୁ, ସେକ୍ସ ସ୍କୋୟାର ଏଠି ପ୍ଲସ୍ ଅଛି, ଏଠି ମାଇନସ୍ ଅଛି। Sec square theta, sec square theta cancel ହେଇଯିବ। ପୁଣି କୋସେକ୍ ସ୍କୋୟାର ଥିଟା ଏଠି ପ୍ଲସ୍ ଅଛି, ଏଠି ମାଇନସ୍ ଅଛି, ଏଇଟା ବି କ୍ୟାନସେଲ୍ ହେଇଯିବ। ଇଏ ମାଇନସ୍ 1, ଇଏ ବି minus 1, minus 1 minus 1 minus 2 ହେଇଯିବ। ତାହେଲେ ଆମର ଉତ୍ତର ହେବ ମାଇନସ୍ 2। ଏଠି ଉତ୍ତର ଅଛି ମାଇନସ୍ 2 ହେଇଗଲା। ତାପରେ ଆମେ ଦେଖିବା question number VII। ABC ସମକୋଣୀ ତ୍ରିଭୁଜରେ ଏମ୍ ଏଙ୍ଗେଲ ବି ହେଉଛି 90 ଡିଗ୍ରୀ ଓ AB equal to 3, BC equal to 4 ହେଲେ ଆମର ସାଇନ୍ ସି ଇକ୍ୱାଲ୍ ଟୁ କେତେ? ଦେଖିବା, ଆମର ଉତ୍ତର ଅପସନ୍ରେ ଦେଇଛି 3/5, 4/5 ଆଉ 1 ଦେଇଛି। ତ ଏଇଟା ମୁଁ ବୁଝିବା ପାଇଁ ଗୋଟେ ତ୍ରିଭୁଜଟେ ମୁଁ ଆଙ୍କି ଦେଉଛି। ଦେଖନ୍ତୁ, ଧରନ୍ତୁ ଏଇଟା ହେଉଛି ଗୋଟେ ସମକୋଣୀ ତ୍ରିଭୁଜ ABC। ପ୍ରଶ୍ନ ଅନୁସାରେ ଆମର ବି ହେଉଛି 90 ଡିଗ୍ରୀ, 90 ଡିଗ୍ରୀ ଏଇଟା। ପୁଣି BC ହେଉଛି 4, ପୁଣି AB ହେଉଛି 3। ଦେଖନ୍ତୁ, ଏଠି ସେ ସାଇନ୍ ସି ପଚାରିଛି। ତ ଆପଣମାନେ ଜାଣିଥିବେ ସାଇନ୍ ସି ହେଲା, ସାଇନ୍ ସି ଯଦି ହୁଏ ଆମେ ସି ଇକ୍ୱାଲ୍ ଟୁ କ'ଣ ଜାଣିଛୁ? P by H। Sine C ଯଦି ଏଇଟାକୁ ଥିଟା ନିଆଯାଏ, ତାହେଲେ ସାମ୍ନାଟା ହେଉଛି ପି। ତ ସାଇନ୍ ସି ହେଲା ଆମର ପି। ସାଇନ୍ ସି ଯଦି ପି ହୁଏ, ତାହେଲେ ଏ ବି, ତାର ଅର୍ଥ ସାଇନ୍ ସି ଆମର କ'ଣ? ଏଇ ବାହୁ ବାଇ ଏଇ ବାହୁ ହେବ, AB by AC। ତ ଆମେ AC ଜାଣିନୁ। ଆମେ ପିଥାଗୋରାସଙ୍କ ଉପପାଦ୍ୟ ଅନୁସାରେ ଆମେ କ'ଣ ଜାଣିଛୁ? AC square equal to AB square plus BC square ନା? ତ ଏଠି ଆମେ ମାନ ପକାଇଦେବା। AB square ଯଦି ଆମେ ପକାଇବା, AB ହେଲେ 3ର ସ୍କୋୟାର ପ୍ଲସ୍ 4ର ସ୍କୋୟାର ହେଲେ ଆମର କେତେ ବାହାରୁଛି? 3ର ସ୍କୋୟାର 9 ପ୍ଲସ୍ 4 ସ୍କୋୟାର 16 ହେଲେ 25 ହେଲା। ପୁଣି AC equal to ଆମେ କେତେ ପାଇବା? 25ର ଏ ସ୍କୋୟାର ଯଦି ଏପଟେ ଯିବ, ସ୍କୋୟାର ରୁଟ୍ ହେଇଯିବ, ସ୍କୋୟାର ରୁଟ୍ ଇକ୍ୱାଲ୍ ଟୁ 5 ହେଲା। ଅର୍ଥାତ୍ ଆମେ AC ପାଇଲୁ 5। ତ ଏବେ ଆମର ସହଜ ହେଇଯିବ, sine C equal to AB by AC। AB କେତେ ଅଛି ଆମର? 3। AC କେତେ ଅଛି ଆମର? 5। ତ 3/5 ଉତ୍ତର ମଧ୍ୟ ଅଛି। ତେଣୁ ଉତ୍ତର ହେବ ଆମର 3/5। ଏଠି ଅଛି 3/5। ବୁଝିପାରିଲେ ଆପଣମାନେ? ବର୍ତ୍ତମାନ ଆମେ ଦେଖିବା VIII। VIIIରେ ଆମର ଲେଖା ଅଛି, ABC ସମକୋଣୀ ତ୍ରିଭୁଜରେ M angle B equal to 90 degree ବା 90 degree, AB equal to 5, ପୁଣି BC equal to 12 ହେଲେ ଆମର କସ୍ ଏ ଇକ୍ୱାଲ୍ ଟୁ କେତେ? ତ ଆମର ଉତ୍ତରରେ ଦେଇଛି ଅପସନ୍ରେ 1, 5/13 ଆଉ ପୁଣି 12/13। ଦେଖନ୍ତୁ, ଏଇଠି ମୁଁ ଗୋଟେ ସମକୋଣୀ ତ୍ରିଭୁଜଟା ଆଙ୍କିଦେଲି। ପ୍ରଶ୍ନ ଅନୁସାରେ ABC ଇଏ ହେଉଛି 90 ଡିଗ୍ରୀ, ଆମର AB ହେଉଛି 5, ପୁଣି BC ହେଉଛି 12। ତ ଆମେ ଜାଣିଛୁ ସୂତ୍ର ଅନୁସାରେ ଯେ କସ୍ ଏ, ଦେଖନ୍ତୁ, ଯେତେବେଳେ ଆମେ ଏଇଟାକୁ ନେବା, ଏଇଟା ହେଇଯିବ ପି, ଏଇଟା ଏଚ୍, ଏଇଟା ହେଇଯିବ ବି।
ତାର ସାମ୍ନା ବାହୁ ହେବ ପି ନା। ତାର ଅର୍ଥ କସ୍ ଏ ହେଉଛି ଆମର କ'ଣ ନା ବି ବାଇ ଏଚ୍। ତ ବି ଆମର କେତେ ଅଛି? ଏଇଟା ଯଦି କସ୍ ଏ ପଚାରିଛି, ତାର ଅର୍ଥ ଏଇଟା ସେଇ କ'ଣ? ତ ଏଇଟା ଯଦି ପି ହେଲେ ଏଇଟା ହେବ ବି। ତାର ଅର୍ଥ A B by A C. Cos A equal to A B by A C. ଦେଖନ୍ତୁ ତ, ଏଇଠି ଆମେ ଏସିର ମାନ ଜାଣିନୁ। ତ ଆମର ପିଥାଗୋରାସଙ୍କ ଉପପାଦ୍ୟ ଅନୁସାରେ ଆମେ କାଢ଼ିଦେବା A C square equal to A B square plus B C square equal to A B କେତେ? 5ର ସ୍କୋୟାର ପ୍ଲସ୍ ବି ସି କେତେ? 12ର ସ୍କୋୟାର। 5ର ସ୍କୋୟାର ଆମେ ପାଇଯିବା 25, ପ୍ଲସ୍ 12ର ସ୍କୋୟାର ଆମେ ପାଇଯିବା 144। ହେଲେ ଆମର ହେଇଯିବ 5 4 9, 2 4 6, ହେଲେ ଆମର ହେଇଯିବ 169 ବା 169। ତାହେଲେ ଏସି ଇକ୍ୱାଲ୍ ଟୁ ସ୍କୋୟାରଟା ଏପଟେ ପଳେଇଲେ ଆମର ସ୍କୋୟାର ରୁଟ୍ ହେଇଯିବ ସ୍କୋୟାର ରୁଟ୍ 169। ହେଲେ ଏଇଟା ଆମର କେତେ ହେବ? ୟାର ବର୍ଗମୂଳ ହେଲା ଆମର 13। ତାର ଅର୍ଥ ଏସି ଆମେ ପାଇଲୁ 13। ତ ଆମର କସ୍ ଆମେ କେତେ ପାଇଛୁ? A B by A C. A B by A C ହେଲେ ଆମର କେତେ ହେଉଛି? ଏ ବି କେତେ? 5 ବାଇ ଏ ସି କେତେ? 13। କସ୍ ଏ ଇକ୍ୱାଲ୍ ଟୁ ଆମେ ପାଇଲେ 5 ବାଇ 13। ଉତ୍ତର ଅଛି, ସରି, ଉତ୍ତର ଅଛି। ତ ଏଇଟା ହେଉଛି ଆମର ଉତ୍ତର, 5 ବାଇ 13। ବର୍ତ୍ତମାନ ଆମେ ଦେଖିବା I X. ଦେଖନ୍ତୁ, ସାଇନ୍ ଏକ୍ସ ଇକ୍ୱାଲ୍ ଟୁ କେତେ ବୋଲି କହିଛି। ଆମର ଉତ୍ତରରେ ଦେଇଛି one minus cos square ଏକ୍ସର root over, cos square x minus ୱାନ୍ର root over, one minus cos square ଏକ୍ସର root over, ପୁଣି କସ୍ ଏକ୍ସ ମାଇନସ୍ ୱାନ୍ର ରୁଟ୍ ଓଭର୍। ଦେଖନ୍ତୁ, ଆମେ ଜାଣିଛୁ ଯେ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ୟା ବିଷୟରେ ଡିଟେଲ୍ ଭିଡ଼ିଓ ମୁଁ ବନେଇକି ରଖିଛି, ଯଦି ଆପଣମାନେ ଚାହିଁବେ ସେଇଟା ଦେଖିପାରିବେ। ଆମେ ଜାଣିଛୁ ଯେ sine square theta plus cos square theta equal to 1 implies that ଆମେ ଜାଣିବା sin square theta equal to 1 minus cos square theta implies that ଆମେ ଯଦି sin theta କାଢ଼ିବା, ତାହେଲେ 1 minus cos square theta ର ରୁଟ୍ ଓଭର ହେଉଛି। ତାର ଅର୍ଥ ଏଇଠି ଥିଟା ଅଛି, ଏଇଠି ଏକ୍ସ ହେଉଛି। ତାର ଅର୍ଥ ଆମେ ଦେଖିବା sin theta equal to 1 minus cos square ଥିଟାର root over. ତାହେଲେ sin x equal to 1 minus, sorry, sin theta equal to 1 minus cos square ଥିଟାର root over. ତ sin x equal to 1 minus cos square x ର ରୁଟ୍ ଓଭର। ତାର ଅର୍ଥ ଏଇଟା ହେଉଛି ଆମର ଉତ୍ତର, 1 ମାଇନସ୍ cos square x ର ରୁଟ୍ ଓଭର। ତାହେଲେ ଆମକୁ ଉତ୍ତର ମିଳିଗଲା। ଏଇଟା ଏଠି ଉତ୍ତର ମିଳିଛି ବା ଏଇଠି ଉତ୍ତର ଦିଆହେଇଛି, ଏଇଠି ଆମକୁ ଉତ୍ତର ମିଳିଗଲା। ବର୍ତ୍ତମାନ ଦେଖିବା x, sec x equal to କେତେ? ଆମର ଉତ୍ତରରେ ଅଛି 1 minus tan square x root over, tan square x minus 1 root over, 1 plus tan square ଏକ୍ସର root over, ପୁଣି 1 ପ୍ଲସ୍ ଟ୍ୟାନ୍ ଏକ୍ସର ରୁଟ୍ ଓଭର୍। ତ ଆମେ ଜାଣିଛୁ ଯେ sec square theta minus tan square theta equal to 1। ସେଇ ହିସାବରେ ଯଦି ଆମେ ଦେଖିବା, implies that sec square theta equal to 1 plus tan square theta implies that ଆମେ ଯଦି ଦେଖିବା sec theta equal to, ଇଆଡ଼େ ଲେଖିଦେବା, sec theta equal to 1 plus tan square theta ର ରୁଟ୍ ଓଭର୍ ହେଇଯିବ। ତାହେଲେ ଏଇଠି ଥିଟା ଅଛି କିନ୍ତୁ ଏଠି x ଅଛି। ତ sec theta equal to 1 plus tan square theta ଯଦି ହେଲା, sec x equal to 1 plus tan square x ର ରୁଟ୍ ଓଭର୍ ହେବ। ଏଇଟା ହେଉଛି ଆମର ଉତ୍ତର, 1 ପ୍ଲସ୍ tan square x ର ରୁଟ୍ ଓଭର୍। ତାହେଲେ ଆମେ ଉତ୍ତର ପାଇଗଲେ। ଏଇଠି ମଧ୍ୟ ଉତ୍ତର ଦେଇଛି। ତାହେଲେ ଆଶା କରୁଛି ଆପଣମାନେ ଏହି ଭିଡ଼ିଓଟିକୁ ଉତ୍ତମ ଭାବରେ ବୁଝିପାରିଥିବେ। ଆଉ ଏହିପରି ଛୋଟ ଛୋଟ ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଗୋଟିଏ ଲାଇକ୍ କରନ୍ତୁ ଆଉ ସାଙ୍ଗସାଥୀଙ୍କୁ ସେୟାର କରନ୍ତୁ। ଧନ୍ୟବାଦ।